ଯୁବତୀମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଆଜି ଯୋଡ଼ି ହୋଇଛି ଏକ ନୂଆ ଅଧ୍ୟାୟ। ସର୍ଭିକାଲ କ୍ୟାନ୍ସର ରୋଗର ନିରାକରଣ ପାଇଁ ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି HPV ଟୀକାକରଣ ଅଭିଯାନ। କୋରାପୁଟ ସାଂସଦଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ହଜାର ହଜାର ବାଳିକା ଉପକୃତ ହେବେ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆଜି ଏକ ଭବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଟୀକାକରଣ ଅଭିଯାନର ଶୁଭାରମ୍ଭ ହୋଇଛି। କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ଏହାକୁ ଉଦ୍ଘାଟନ କରିଥିବା ବେଳେ ରାୟଗଡ଼ା ବିଧାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର 14ରୁ 15 ବର୍ଷ ମଧ୍ୟରେ ଥିବା ପ୍ରାୟ 7587 ଜଣ ବାଳିକାକୁ ଏହି ଟୀକା ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ ବଜାରରେ ଏହି ଟୀକାର ମୂଲ୍ୟ ପ୍ରାୟ 4000 ଟଙ୍କା ଥିବାବେଳେ ସରକାର ଏହାକୁ ସମ୍ପୂର୍ଣ୍ଣ ମାଗଣା ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟରେ ଏହି ସୁବିଧା ମିଳୁଥିବା ବେଳେ ଦ୍ୱିତୀୟ ମାସରେ ଏହାକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରକୁ ସମ୍ପ୍ରସାରଣ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଏହି ମହତ୍ୱାକାଂକ୍ଷୀ ଅଭିଯାନ ଦେଶବ୍ୟାପୀ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ରାୟଗଡ଼ା ଜିଲ୍ଲାର ଗାଁ ଗହଳିରେ ଏହି ସୂଚନା ପହଞ୍ଚାଇବାକୁ ସାଂସଦ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜିନୀ ଦେବୀଙ୍କ ସମେତ ବହୁ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ହେଉଛି ଆମର ହ୍ୟୁମାନ ପେପିଲୋମା ଭାଇରସ ଭ୍ୟାକ୍ସିନ୍ ବା ଜରାୟୁ ଗ୍ରୀବା କର୍କଟ ରୋଗ ପ୍ରତିରୋଧ ପାଇଁ ଏହି ଭ୍ୟାକ୍ସିନ୍ ଦିଆହେଉଛି। ଆମ ଜିଲ୍ଲାରେ ଟୋଟାଲ ଆମର ଯାହା ଏଷ୍ଟିମେଟ୍ କରିଛୁ, 8775 ଜଣଙ୍କୁ ଟୀକା ଦିଆହେବ। ଆଜିକୁ ଆମେ ପ୍ରାୟ 10 ଜଣଙ୍କୁ ଟୀକା କରାହେଇଛି। ଅଧିକା ବି ହେଇପାରନ୍ତି, କିନ୍ତୁ 10 ଜଣ ମିନିମମ୍ ଦିଆ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।